ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ?
କେନ୍ଦ୍ରାପଡ଼ାରେ 32 ବର୍ଷୀୟ ଯୁବକ କରୋନା ପଜିଟିଭ୍। ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଲା। ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ମାସ 24 ତାରିଖରେ ଦୁବାଇରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣେ 32 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ରବିବାର ରାଜ୍ୟରେ 18ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ରାଜ୍ୟରେ ଏକ ରେକର୍ଡ ଥିଲା। ପୂର୍ବରୁ ଗତ 3 ତାରିଖରେ 15ଟି ମାମଲା ଦେଖାଦେଇଥିଲା। ରାଜ୍ୟରେ ଥିବା 40ଟି ମାମଲା ମଧ୍ୟରୁ 32ଟି ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ତେବେ ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମିତ ଚିହ୍ନଟ ହେବା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଏପ୍ରିଲ 9ରୁ ଓଡ଼ିଶାର ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟା ଠାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବାବେଳେ ମୁହଁକୁ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲକୁ ଦୁଇ ପରସ୍ତ କରି କିମ୍ବା ଘରେ ତିଆରି ହୋଇଥିବା ମାସ୍କ ପିନ୍ଧିପାରିବେ। ସେହିପରି ଗାମୁଛା ଓ ଝିଅମାନେ ଦୁପାଟ୍ଟା ମୁହଁରେ ଘୋଡ଼ାଇ ପାରିବେ। ଯେଉଁ ଲୋକମାନେ ଡିସ୍ପୋଜେବଲ ମାସ୍କ ବ୍ୟବହାର କରୁଛନ୍ତି, ସେମାନେ ତାହାକୁ ଠିକ୍ ଭାବେ ନଷ୍ଟ କରିଦେବେ। ସେହିପରି ଯେଉଁମାନେ କପଡ଼ା ତିଆରି ମାସ୍କ ବ୍ୟବହାର କରୁଛନ୍ତି, ସେମାନେ ତାହାକୁ ଭଲ ଭାବେ ସାବୁନ ବା ଡିଟରଜେଣ୍ଟ ଦ୍ୱାରା ସଫା କରି ଅତି କମରେ 5 ଘଣ୍ଟା ଖରାରେ ଶୁଖାଇବେ। ଜଣକର ମାସ୍କ ଅନ୍ୟ ଜଣେ ବ୍ୟବହାର କରିବେ ନାହିଁ। ଲୋକମାନେ ଯେପରି ଏହି ନିର୍ଦ୍ଦେଶର ପାଳନ କରୁଛନ୍ତି, ତାହା ନିଶ୍ଚିତ କରିବାକୁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମୁକାବିଲା, ଗୋଟିଏ ବର୍ଷ ପାଇଁ 30% ହ୍ରାସ ହେଲା ସାଂସଦ ଓ ମନ୍ତ୍ରୀମାନଙ୍କ ଦରମା। କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୋମବାର କହିଛନ୍ତି ଯେ ସଂସଦର ସଦସ୍ୟମାନଙ୍କ ଦରମା, ପେନସନ ଏବଂ ଭତ୍ତାକୁ ଏକ ବର୍ଷ ପାଇଁ 30% ହ୍ରାସ କରିବାକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ସୋମବାର ସାଂସଦ ଓ ମନ୍ତ୍ରୀମାନଙ୍କ ଦରମାକୁ ଏକ ବର୍ଷ ପାଇଁ 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ସାଂସଦଙ୍କ ଦରମା ଏବଂ ପେନସନ ପରିବର୍ତ୍ତନ ପାଇଁ କ୍ୟାବିନେଟ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ସଂସଦର ସଦସ୍ୟ ଅଧିନିୟମ 1954ରେ ସଂଶୋଧନ ପାଇଁ ଏହି ବିଲ୍ ପାରିତ ହୋଇଛି, ଯେଉଁଥିରେ ପ୍ରସ୍ତାବ ଦିଆଯାଇଥିଲା ଯେ ସମସ୍ତ ସାଂସଦଙ୍କ ଭତ୍ତା ଏବଂ ପେନସନ ଏପ୍ରିଲ 1, 2020 ଠାରୁ ଗୋଟିଏ ବର୍ଷ ପାଇଁ 30% ହ୍ରାସ ପାଇବ। ପ୍ରକାଶ ଜାଭେଦକର କହିଛନ୍ତି ଯେ କ୍ୟାବିନେଟ ଏଭିଡେନ୍ସ ପାଣ୍ଠିକୁ 2020-2021 ଏବଂ 2021-2022 ବର୍ଷ ପାଇଁ ସାମୟିକ ଭାବେ ସ୍ଥଗିତ ରଖିଛି। ଦେଶରେ କରୋନା ସଙ୍କଟ ଯୋଗୁଁ ଏହା କରାଯାଉଛି। ଏହି 2 ବର୍ଷରେ ଏମପିଲାଡ୍ସର ମୋଟ 7,900 କୋଟି ଟଙ୍କା ଭାରତର ଏକୀକରଣ ପାଣ୍ଠିକୁ ଯିବ। ଏହାସହ ସେ ଗଣମାଧ୍ୟମକୁ କହିଛନ୍ତି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ରାଜ୍ୟପାଳମାନେ ମଧ୍ୟ ବେତନରେ 30% ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଦେଶରେ ଗରିବଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର 1,70,000 କୋଟି ଟଙ୍କାର ପ୍ୟାକେଜ ଦେଇସାରିଛନ୍ତି। ଏହା ବ୍ୟତୀତ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଥିବା ସମସ୍ତ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ ସମୟ ପାଇଁ ପ୍ରସ୍ତୁତ ହେବାକୁ କହିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, କରୋନା ଭାଇରସ ବିରୋଧରେ ଦୀର୍ଘ ଦିନ ଲଢ଼େଇ ଚାଲିବ। ତେଣୁ ଲୋକେ କ୍ଳାନ୍ତ ହୁଅନ୍ତୁ ନାହିଁ କି ପରାସ୍ତ ହୁଅନ୍ତୁ ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ କହିଥିଲେ। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ ଯେ ଭାରତରୁ କୋଭିଡ-19କୁ ବିଲୋପ କରିବାକୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ। ଏହାଛଡ଼ା ଅସୁବିଧାରେ ଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା କରିବାକୁ ମଧ୍ୟ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସଙ୍କଟମୟ ପରିସ୍ଥିତିରେ ଯେମିତି କେହି ଭୋକିଲା ନ ରୁହନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ସେ କହିଥିଲେ।
5 ଦିନ ମଧ୍ୟରେ ଓଡ଼ିଶାରେ ଦିନକୁ 1000 କରୋନା ନମୁନା ପରୀକ୍ଷା କରାଯିବ: ବାଗ୍ଚୀ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କରୋନା ପରୀକ୍ଷା ଆରମ୍ଭ କରିବା ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଇସିଏମ୍ଆରର ଅନୁମତି ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ମେଡିକାଲ କଲେଜ ଓ ବୁର୍ଲା ମେଡିକାଲ କଲେଜରେ ପରୀକ୍ଷଣ ଆରମ୍ଭ କରାଯିବ। ବର୍ତ୍ତମାନ ରାଜ୍ୟର ତିନୋଟି ସ୍ଥାନ ଏମ୍ସ, ଆରଏମ୍ଆରସି ଓ କଟକ ବଡ଼ ମେଡିକାଲରେ ଦୈନିକ ପ୍ରାୟ 300ଟି ନମୁନା ପରୀକ୍ଷା କରାଯାଉଛି। ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖପାତ୍ର ସୁବ୍ରତ ବାଗ୍ଚୀ କହିଛନ୍ତି। ରାଜ୍ୟରେ ମୋଟ 7ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଖୋଲାଯାଇଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଓ ସମ୍ ହସ୍ପିଟାଲ, କଟକର ଅଶ୍ୱିନୀ ହସ୍ପିଟାଲ, ଯାଜପୁରର ଟାଟା ହସ୍ପିଟାଲ, କେନ୍ଦୁଝରର ଟାଟା ହସ୍ପିଟାଲ, ପୁରୀର ଆଇଡିଏଚ୍ ଓ ରାଉରକେଲାର ହାଇଟେକ୍ ମେଡିକାଲ କଲେଜ। ମିଳିତ ଭାବେ ଏସବୁ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲଗୁଡ଼ିକରେ 1497ଟି ଶଯ୍ୟା ଅଛି ବୋଲି ସେ କହିଛନ୍ତି। ଆଜି ରାଜ୍ୟ ସରକାରଙ୍କ ତୃତୀୟ କୋଭିଡ-19 ହସ୍ପିଟାଲ ସୋଆ କ୍ୟାମ୍ପସ 2ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ହସ୍ପିଟାଲରେ 500ଟି ଶଯ୍ୟା ଓ 20ଟି ଆଇସିୟୁ ରହିଛି। ଏମସିଏଲର ସହଯୋଗିତାରେ ଏହା ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କରିଲେ ନବୀନ ପଟ୍ଟନାୟକ। କରୋନା ଲଢ଼େଇ ପାଇଁ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। cmrfodisha.gov.inରେ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ ଏସବିଆଇ, ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫଏସସି କୋଡ୍ ଜାରି କରାଯାଇଛି। ଗୁଗଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ଦାନ ଦେଇପାରିବେ। ଅପରପକ୍ଷରେ କରୋନା ଭାଇରସ ବିରୋଧରେ ଦୀର୍ଘ ଦିନ ଲଢ଼େଇ ଚାଲିବ। ତେଣୁ ଲୋକେ କ୍ଳାନ୍ତ ହୁଅନ୍ତୁ ନାହିଁ କି ପରାସ୍ତ ହୁଅନ୍ତୁ ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ କହିଛନ୍ତି। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତରୁ କୋଭିଡ-19କୁ ବିଲୋପ କରିବାକୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ। ଏହାଛଡ଼ା ଅସୁବିଧାରେ ଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା କରିବାକୁ ମଧ୍ୟ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସଙ୍କଟମୟ ପରିସ୍ଥିତିରେ ଯେମିତି କେହି ଭୋକିଲା ନ ରୁହନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ସେ ମଧ୍ୟ କହିଛନ୍ତି। ଭାରତୀୟ ଚିଡ଼ିଆଖାନା ପାଇଁ ସତର୍କ ସୂଚନା ଜାରି କଲେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ପୂର୍ଣ୍ଣ ଜାଗ୍ରତ ରହିବା ସହ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବା ଜୀବଜନ୍ତୁଙ୍କ ଉପରେ ଦିବାନିଶି ଧ୍ୟାନ ରଖିବାକୁ ଆଜି ଭାରତର ସମସ୍ତ ଚିଡ଼ିଆଖାନାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥ ବୋଲି ସନ୍ଦେହ ହେଉଥିବା ଜୀବଜନ୍ତୁମାନଙ୍କର ନମୁନା କୋଭିଡ-19 ପରୀକ୍ଷା ପାଇଁ ସ୍ୱୀକୃତିପ୍ରାପ୍ତ ତିନୋଟି ପ୍ରାଣୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ପଠାଇବାକୁ ଚିଡ଼ିଆଖାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏ ସଂକ୍ରାନ୍ତରେ ଭାରତର ସମସ୍ତ ଚିଡ଼ିଆଖାନାର ସର୍ବୋଚ୍ଚ ପ୍ରତିଷ୍ଠାନ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସତତ ଜାଗ୍ରତ କରିବାକୁ ଏଥିରେ ଚିଡ଼ିଆଖାନାଗୁଡ଼ିକୁ କୁହାଯାଇଛି। ଅସ୍ୱାଭାବିକ ଆଚରଣ କରୁଥିବା ବା ଲକ୍ଷଣ ପ୍ରଦର୍ଶନ କରୁଥିବା ପ୍ରାଣୀମାନଙ୍କ ଉପରେ ସିସିଟିଭି ଯୋଗେ ନଜର ରଖିବାକୁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟକ୍ତିଗତ ସୁରକ୍ଷା ଉପକରଣ ପରିଧାନ ନ କରି କୌଣସି ଜନ୍ତୁ ପାଳକ ବା ତତ୍ତ୍ୱାବଧାରକ ଖୁଆଡ଼ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଖୁଆଡ଼ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଅସୁସ୍ଥ ଜନ୍ତୁମାନଙ୍କୁ କ୍ୱାରେଣ୍ଟିନରେ ରଖିବା ସହ ଖାଇବାକୁ ଦେବା ସମୟରେ ଜନ୍ତୁମାନଙ୍କ ସହ ଯଥାସମ୍ଭବ କମ୍ ସଂସ୍ପର୍ଶରେ ଆସିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଭାରତରେ ଏବେ ପ୍ରାୟ 160ଟି ସ୍ୱୀକୃତିପ୍ରାପ୍ତ ଚିଡ଼ିଆଖାନାରେ 56,800ରୁ ଅଧିକ ଜୀବଜନ୍ତୁ ରହୁଛନ୍ତି। ସମ୍ପ୍ରତି ଲକଡାଉନ ଯୋଗୁଁ ଦେଶର ସମସ୍ତ ଚିଡ଼ିଆଖାନା ବନ୍ଦ ରହିଛି। କରୋନା ମୁକାବିଲା ପାଇଁ 34,20,000 ଟଙ୍କାର ସହାୟତା ପ୍ରଦାନ କଲେ ଓଡ଼ିଶା ରାଜ୍ୟପାଳ। କରୋନା ଲଢ଼େଇକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଉଭୟ ପିଏମ୍ କେୟାର୍ସ ଫଣ୍ଡକୁ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। ସେ ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରିଥିବା ବେଳେ ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ମାର୍ଚ୍ଚ 2020ରୁ ଫେବୃଆରୀ 2021 ମଧ୍ୟରେ ପାଇବାକୁ ଥିବା ନିଜ ଦରମାର 30% ସେ ଦାନ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଲଢ଼େଇ ପାଇଁ ଦାନ କରିବାକୁ ନିବେଦନ କରିଥିଲେ। ରିଲିଫ ପାଣ୍ଠିକୁ ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। cmrfodisha.gov.inରେ ସେ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ ଏସବିଆଇ, ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫଏସସି କୋଡ୍ ଜାରି କରାଯାଇଛି। ଗୁଗଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ଦାନ ଦେଇପାରିବେ। ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ।
ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଆଜି ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟର ବାକି ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଆସନ୍ତା ଦିନ ମଧ୍ୟରେ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଓ ତା'ପରେ ବଢ଼ିବ। 7 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିଯୋଗୁଁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଫଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଅଳ୍ପ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଭୁବନେଶ୍ୱର ସମେତ ଏହାର ସଂଲଗ୍ନ ଅଞ୍ଚଳରେ 6 ଓ 7 ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ତା'ପରେ ବିଶେଷ ବଢ଼ିବ ନାହିଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ସମ୍ବଲପୁର ଓ ଏହାର ସଂଲଗ୍ନ ଅଞ୍ଚଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗରମ ବିଶେଷ ବଢ଼ିବ ନାହିଁ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ଆସନ୍ତାକାଲି ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ି 8 ତାରିଖରେ କିଛି କମିବ। ତା'ପରେ କ୍ରମଶଃ ବଢ଼ି 13 ତାରିଖ ସୁଦ୍ଧା ତାପମାତ୍ରା 41ରୁ 42 ଡିଗ୍ରୀ ପାଖାପାଖି ରହିବ। 18 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିବ। 7 ତାରିଖ ଦିନ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 8 ତାରିଖ ଦିନ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ। କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ବର୍ଷାର ପ୍ରକୋପ କମି ଉପକୂଳ ଓଡ଼ିଶାରେ ସୀମିତ ରହିବ।
ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି କାହାକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.